ଜିଲ୍ଲା ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ପାରାଦୀପଗଡ଼ରେ ନବନିର୍ମିତ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅଙ୍ଗନବାଡ଼ି କେନ୍ଦ୍ର 2 ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଦୀର୍ଘ ବର୍ଷ ହେବ ଏକ ଭଗ୍ନ ଗୃହରେ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲି ଆସୁଥିବା ବେଳେ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା ଏହାର ନୂତନ ଗୃହ ନିର୍ମାଣ କରିବା ସହିତ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଦାବି କରିଆସୁଥିଲେ। ଶେଷରେ ସରକାର ଉକ୍ତ ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ନିର୍ମାଣ କରିଛନ୍ତି। ଆଜି ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉକ୍ତ ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ କରିବା ସହିତ ପାରିପାର୍ଶ୍ୱିକ ଅବସ୍ଥା ଓ ଏ ଅଞ୍ଚଳର ଦ୍ରୁତ ଲୋକ ସଂଖ୍ୟା ବୃଦ୍ଧିକୁ ଦେଖି ଖୁବ୍ ଶୀଘ୍ର ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଯିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା ଯୋଗ ଦେଇଥିବା ବେଳେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଶିବ ପ୍ରସାଦ ସେଠୀ, ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ବେହେରା, ଚନ୍ଦ୍ରଶେଖର ଚୌଧୁରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଚିନୁ ନାୟକ, ମହିଳା ସ୍ୱାସ୍ଥ୍ୟକର୍ମୀ ନଳିନୀ ପ୍ରଭା ଦାସ, ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରିୟଦର୍ଶୀ ଅଶୋକ ଯୋଗ ଦେଇଥିଲେ। ସେହିପରି ପାରାଦୀପଗଡ଼ ଅଙ୍ଗନବାଡ଼ି କେନ୍ଦ୍ର 2କୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସରକାର ବଦଳିବା ପରେ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ଦ୍ରୁତ ବିକାଶ ପଥରେ ଆଗେଇ ଚାଲିଛି। ଆଗାମୀ 2 ବର୍ଷ ମଧ୍ୟରେ ପଞ୍ଚାୟତ ପୂର୍ଣ୍ଣ ବିକଶିତ ପଞ୍ଚାୟତରେ ପରିଣତ ହେବ ବୋଲି ସରପଞ୍ଚ ଶ୍ରୀମତୀ ବେହେରା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ଚୌଧୁରୀ, ଅଲେଖ ମହାରଥା, ରମେଶ ଚନ୍ଦ୍ର ବେହେରା, ସତ୍ୟନାରାୟଣ ମହାପାତ୍ର, ବିଷ୍ଣୁ ଚରଣ ସାହୁ, ଧନେଶ୍ୱର ସାହୁ, ସନ୍ତୋଷ ଦୋରା, ନିରଞ୍ଜନ ପରିଡ଼ା, ଚନ୍ଦ୍ରକାନ୍ତ ସ୍ୱାଇଁ, ସଂଗ୍ରାମ ବେହେରା, ଜୟନ୍ତ ସେନାପତି, ରାଜେନ୍ଦ୍ର ବେହେରା, ପ୍ରଭାତ ସାହୁ, ଏମବିକେ କଳ୍ପନା ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଭଏସ।
ଆଜି ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତରେ ଗୋଟେ ଆମର ସବ୍ ସେଣ୍ଟର ମେଡିକାଲର ଉଦ୍ଘାଟନ କରାଗଲା। ଏଠି ସିଓଚଙ୍କ ଅଣ୍ଡରରେ ଇଏ ସେଣ୍ଟରଟି, ସବ୍ ସେଣ୍ଟରଟି ଚାଲିବ ଏବଂ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତରେ ଖାଲି ପଞ୍ଚାୟତ ଲୋକ ନୁହଁ, ବିଭିନ୍ନ ଶିଳ୍ପାନୁଷ୍ଠାନର କାର୍ଯ୍ୟରତ ଶ୍ରମିକ ମାନେ ମଧ୍ୟ ଏଇ ପଞ୍ଚାୟତ ଉପରେ ନିର୍ଭରଶୀଳ ଥାନ୍ତି। ଏଇ ପଞ୍ଚାୟତର ବିଭିନ୍ନ ମାର୍କେଟ ଏବଂ ବିଭିନ୍ନ ପ୍ରକାର ସାମାଜିକ ବ୍ୟବସ୍ଥା ସହିତ ମଧ୍ୟ ଯୋଡ଼ି ହେଇକି ରହିଥାନ୍ତି। ତେଣୁ ତାର ଆବଶ୍ୟକତାକୁ ଲକ୍ଷ୍ୟ କରି ଆଜି ଏହାର ଉଦ୍ଘାଟନ କରାଗଲା। କିନ୍ତୁ ଏଠି ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଏହାକୁ ପିଏଚସି କରାଯିବ, ଯେହେତୁ ଏଠି ଜନସଂଖ୍ୟା ବହୁତ ମାତ୍ରାରେ ଅଛନ୍ତି, ତ ତା ପାଇଁ ପ୍ରୟାସ ଜାରି ରହିବ ଏବଂ ନିଶ୍ଚିତ ଭାବରେ ଏହା ଉଦ୍ଘାଟନ କରିବା ଦ୍ୱାରା ଲୋକମାନଙ୍କ ହିତରେ କାର୍ଯ୍ୟରେ ଇଏ ସବ୍ ସେଣ୍ଟର ଲାଗି ରହିବ। ଏବଂ ଆଉ ଗୋଟିଏ ଅଙ୍ଗନବାଡି କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରାଗଲା। ତା ସହିତ ବିଭିନ୍ନ ଉନ୍ନୟନମୂଳକ କାମ କିଭଳି ଭାବରେ ପଞ୍ଚାୟତରେ ହବ କି ଅଞ୍ଚଳରେ ହବ, ତା ପାଇଁ ଆମର ସମସ୍ତ ଜନପ୍ରତିନିଧି ଲାଗି ରହିଛନ୍ତି। ସରପଞ୍ଚ ମଧ୍ୟ ତାଙ୍କ ବ୍ୟବସ୍ଥାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରୁଛନ୍ତି। ଏ ସରକାର ଲୋକଙ୍କର ସରକାର, ଆପଣମାନେ ଜାଣିଥିବେ କିଭଳି ଭାବରେ ଲୋକମାନଙ୍କର ସମସ୍ୟା ସମାଧାନ ହବ ଏବଂ ଅଞ୍ଚଳର ବିକାଶ ହବ, ତାକୁ ଲକ୍ଷ୍ୟ ରଖି, ତାକୁ ଦୃଷ୍ଟିରେ ଦେଖି ରଖି ଆଗାମୀ ଦିନରେ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଦୀର୍ଘ ଦିନର ଦାବି ଆଜି ପୂରଣ କରିଛନ୍ତି ମନ୍ତ୍ରୀ। ଦୀର୍ଘ ବର୍ଷ ଧରି ପାରାଦୀପ ଅଞ୍ଚଳରେ କୌଣସି ଏକ ମେଡିକାଲ ନଥିଲା। କୁଜଙ୍ଗ ଏଠୁ 10 କିଲୋମିଟର ବାଟ, 18 ବାଙ୍କେ ଯୋଉ ଅଛି ସିଏସସି, ସିଏ ବି 10 କିଲୋମିଟର ବାଟ। ତେଣୁ ଇଏ ଅଞ୍ଚଳରେ ଏବେ ଏଇ ପଞ୍ଚାୟତରେ ପାଖାପାଖି 1 ଲକ୍ଷ ଲୋକ ବାସ କରୁଛନ୍ତି। ବିଭିନ୍ନ ଅଞ୍ଚଳ ଲୋକମାନେ ଆସି ଏଠି କଳକାରଖାନା କାମ କରି ବାସ କରୁଛନ୍ତି। ଏଠି ସେ ସୁବିଧା ନଥିଲା। ତେଣୁ ମାନ୍ୟବର ମନ୍ତ୍ରୀ ଏଠି ମନ୍ତ୍ରୀ ପଦ ପାଇବା ପରେ ଏବଂ ଏଠି ପ୍ରଥମ ଥର ପାଇଁ ଏଠି ଏକ ମେଡିକାଲ ଉଦ୍ଘାଟନ କରାଗଲା। ଏଠି ଜଣେ ସିଏଚଓଙ୍କ ଦାୟିତ୍ୱରେ ବର୍ତ୍ତମାନ ସେଣ୍ଟର ଚାଲିବ। ପରବର୍ତ୍ତୀ ସମୟରେ ଡକ୍ଟର ମଧ୍ୟ ନିୟମିତ ଭାବେ ଦିନେ ଛାଡ଼ି ଦିନେ ଆସିବେ। ତେଣୁ ଆମେ ଆଶା କରୁଛୁ ଇଏ ଆଗାମୀ ଦିନରେ ଏକ ପୂର୍ଣ୍ଣାଙ୍ଗ ଭାବରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ ହେବ। ଅନ୍ୟ ପ୍ରକାର ଏକ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଏଠି ଉଦ୍ଘାଟିତ ହେଲା। ଆମ ପଞ୍ଚାୟତ ଏକ ବୃହତ ପଞ୍ଚାୟତ, ଏଠି 13ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏବଂ ଆଜି ଅଙ୍ଗନବାଡ଼ି କେନ୍ଦ୍ର 2 ପାରାଦୀପଗଡ଼ର ଆଜି ମାନ୍ୟବର ମନ୍ତ୍ରୀ ଏହାକୁ ଉଦ୍ଘାଟନ କଲେ। ଏବଂ ଯେହେତୁ ଏକ ଶିକ୍ଷିତ ପଞ୍ଚାୟତ ଏବଂ ବୃହତ ପଞ୍ଚାୟତ, ତେଣୁ ଏହାର ଆବଶ୍ୟକତା ଥିଲା ଏବଂ ସବୁ ଯାକ ଅଙ୍ଗନବାଡ଼ି କେନ୍ଦ୍ର ଆଜି ସୁଦ୍ଧା ପୂର୍ଣ୍ଣାଙ୍ଗ ହେଇଗଲା।
ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ରଶ୍ମିରଞ୍ଜନ ସାମନ୍ତରାୟ।
ଆଜି ଆପଣଙ୍କ ଗଡ଼ ପଞ୍ଚାୟତର ଦୁଇ ଦୁଇଟି ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛି। ଗୋଟେ ହେଉଛି ମେଡିକାଲ ଆଉ ଗୋଟେ ହେଉଛି ଆମ ଅଙ୍ଗନବାଡ଼ି। କ'ଣ କହିବେ?
ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ ସମର୍ପିତ। ଆମର ଏଠି ମନ୍ତ୍ରୀଙ୍କର କରକମଳରେ ଯୋଉ ଦୁଇଟି ଜିନିଷ ଉଦ୍ଘାଟନ ହେଲା, ଗୋଟିଏ ମେଡିକାଲ ଗୃହ ଏବଂ ଅଙ୍ଗନବାଡି, ଆଉ ଯାହା ଅଛି ଆମେ ଏଇ 2 ବର୍ଷ ଭିତରେ ଆମ ସରପଞ୍ଚ ମନ୍ତ୍ରୀଙ୍କ ପାଖରେ ଯୋଉ ଡବଲ ଇଞ୍ଜିନ କଥା କହିଥିଲୁ, ତାହା ଏଠି ପାରାଦୀପ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ଆମେ ଲୋକ ଜନହିତରେ ସବୁବେଳେ ଚେଷ୍ଟିତ ଅଛୁ। ଲୋକଙ୍କ ସୁବିଧା ପାଇଁ ଆମେ ଏଇଭଳି ଚାହୁଁଛୁ, ପ୍ରତ୍ୟେକ ପାରାଦୀପଗଡ଼ ପଞ୍ଚାୟତରେ ଯୋଉଠି ଯାହା ଅଛି ଏ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କରିବୁ ଏବଂ ଲୋକଙ୍କ ପାଇଁ ଏ 2 ବର୍ଷ ପରେ ଆଉ କିଛି ନଥିବ ଯେ ଲୋକ କହିବେ ଆମର ଏଇ ଜିନିଷଟା ଅଭାବ ଅଛି। ଖୁବ୍ ଶୀଘ୍ର ପାନୀୟ ଜଳ ଯୋଉ ସମସ୍ୟା ଅଛି, ଆମେ ଖୁବ୍ ଶୀଘ୍ର ସେ ସମସ୍ୟା ସହିତ ଆପଣମାନଙ୍କ ପାଇଁ ସ୍ପଷ୍ଟତା ଦଉଛୁ, ଏ ଭରସା ଦଉଛୁ ମଧ୍ୟ ଆଗାମୀ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟି ନିରବିଚ୍ଛିନ୍ନ ଭାବେ ଏ ପଞ୍ଚାୟତ ଅଧିକାର କରିବ ଏବଂ ଏ ନିର୍ବାଚନ ମଣ୍ଡଳୀ ଅଧିକାର କରିବାକୁ ଯାଉଛି। ଏଇ ସ୍ୱଚ୍ଛତା ଏବଂ ଯୋଉଭଳି ଜିନିଷ ଲୋକଙ୍କ ପାଖରେ ଉପଲବ୍ଧି କରାଉଛି, ତାର ଇଏ ହଉଛି ମାତ୍ର ପ୍ରତିଛବି। ଏଇ ହିସାବରେ ଆମେ ଆମର ଯୋଉ ପ୍ରତିଶ୍ରୁତି ଦେଇଥିଲୁ ଯେ ଇଲେକ୍ସନ ପୂର୍ବରୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସୁବିଧାରେ ଅଛୁ, ତାହା ଆଜି ପ୍ରମାଣିତ ହେଉଛି।